ଯଦି ମୋବାଇଲରେ ପ୍ରାଇଭେଟ୍ ପିକ୍ସ ବା ପ୍ରାଇଭେଟ୍ ମୁମେଣ୍ଟ କ୍ୟାପଚର୍ କରିକି ରଖୁଛ, ତାହେଲେ ଭିଡ଼ିଓଟା ନିହାତି ଦେଖନ୍ତୁ। କର୍ଣ୍ଣାଟକର ଦୁଇ ଜଣ କପୁଲ ସୁଇସାଇଡ଼୍ କରିଦେଲେ, କାରଣ ତାଙ୍କର ଫୋନ୍ ଚୋରି ହେଇଥିଲା ଆଉ କିଛି ଦିନ ପରେ ତାଙ୍କର କିଛି ପ୍ରାଇଭେଟ୍ ଫଟୋ ସେୟାର ହେଇଗଲା। ଯଦି ଆପଣ ନିଜ ମୋବାଇଲରେ ରଖୁଛନ୍ତି ତ ଇମିଡ଼ିଏଟଲି ଫୋନ୍ ଚୋରି ହେଉଛି କିମ୍ବା ତାପରେ ହଜିଯାଉଛି, ଫୋନ୍ଟାକୁ ବ୍ଲକ୍ ରିକ୍ୱେଷ୍ଟ କରନ୍ତୁ। କେମିତି କରିବେ ସେଇଟା ଜାଣନ୍ତୁ। ଆଉ ତା ସହିତ ମୁଁ କହିଦେଉଛି କ'ଣ କରିବେ। ଫାଷ୍ଟ ଓ citizen portal op.gov.in, ଏଇଟା ହେଉଛି ତା'ର ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ ଆମର ଓଡ଼ିଶା ପୋଲିସର। ସେଠିକି ଯିବେ ଆଉ ସେଠି ବ୍ଲକ୍ ଲଷ୍ଟ ଫରଗେଟେନ୍ ମୋବାଇଲ, ସେଠିକି ଯାଇକି ଗୋଟେ ଅପସନ୍ ମିଳିବ ଯେଉଁଠି ଆପଣଙ୍କୁ ଫୋନ୍ର EMI number ଦେବାକୁ ପଡ଼ିବ। EMI number phone ଯେଉଁ କିଣିଥିବେ ତା କଭରରେ ଥିବ, ନହେଲେ ନିଜ ମୋବାଇଲରେ *#06# ମାରିଲେ ଆପଣଙ୍କୁ EMI number show କରିବ। ସେଇଟା ଦେଇକି ଫୋନ୍ରେ ମଡ଼େଲ୍ ସିଲେକ୍ଟ କରିକି ସାଙ୍ଗେ ସାଙ୍ଗରେ ବ୍ଲକ୍ ରିକ୍ୱେଷ୍ଟ କରନ୍ତୁ। ଆଉ ଯଦି ଫୋନ୍ ପୁଣି ମିଳିଯାଉଛି, ତାପରେ ପୁଣି ତାକୁ ଅନବ୍ଲକ୍ ମଧ୍ୟ କରିପାରିବେ। ଆଉ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରନ୍ତୁ, କାରଣ କାହାର ହେଲ୍ପ ହେଇଯିବ, କାରଣ କାହାର ଜୀବନ ବଞ୍ଚିଯିବ। ଜୟ ଜଗନ୍ନାଥ।